Hi friends, welcome to my YouTube channel Supriya Special. Myself Supriya Nayak. ଆଉ ମୁଁ ବର୍ତ୍ତମାନ ଉଠିଲି, ଟାଇମ୍ ହେଲା 7:41। ଏତେ ଜଲ୍ଦି କାହିଁ ଉଠିଲି ବୋଲି ମୋତେ ସମସ୍ତେ ପଚାରୁଛନ୍ତି। ମୋ ସାଙ୍ଗମାନେ ଅଛନ୍ତି ବୋଲି ମୋତେ ଆଉ ଟେନସନ୍ ହିଁ ହେଉନି କିଛି। ସବୁ ସେ କରିଦେଉଛନ୍ତି, ମୁଁ ଖାଲି ହେଲ୍ପ କରିବା କଥା, ଉଠିକି ପଛରେ କ'ଣ କରିବା। ସାଙ୍ଗମାନେ ଯେଉଁଠି ଥିବେ ସେଇଠି ମାନେ କହିବାକୁ ଗଲେ ଲାଇଫ୍ ପୁରା ବିନ୍ଦାସ ନାଇଁ? ସ୍ପେଶାଲି ଏଇ ଦୁଇ ଜଣଙ୍କ ପରିକା ସାଙ୍ଗ ଯେଉଁଠି ଥିବେ। ଚପଲ ମାଡ଼ ମାରିବ ମୋତେ ତୁ। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ମୁଁ ଆଜି ଦିନରେ କ'ଣ କ'ଣ କରୁଛି। ଆମେ ମେସ୍ରେ ରହୁଛୁ। ମେସ୍ ଲାଇଫ୍ ଏତେ ମାନେ କହିବାକୁ ଗଲେ ଭାବିନଥିଲି ଏତେ ଭଲ ହେବ ବୋଲି ଆମମାନଙ୍କର ମେସ୍ ଲାଇଫ୍, କାହିଁକିନା ଆମେ ଏତେ ଏନ୍ଜୟ କରୁଛୁ କହିପାରୁନାହିଁ, ପୁରା ଅଲଗା ଲେଭେଲର ଏନ୍ଜୟମେଣ୍ଟ। ଯାଉଛି ଏବେ ବ୍ରଶ୍ କରିବି, ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆଉ ହାଇ, ମୁଁ ଏବେ ଆସିଲି ଗାଧେଇକି ଆସିଲି, ଯାଉଛି କଲେଜ ଡ୍ରେସ୍ ପିନ୍ଧିବି। ମୋର କଲେଜ ଡ୍ରେସ୍ ସେଇଠି ଅଛି, କଲେଜ ଡ୍ରେସ୍ ପିନ୍ଧିବି, ତାପରେ ବାହାରିକି ଯିବି କଲେଜ। ବର୍ତ୍ତମାନ ଆମେ ଖାଉଛୁ ପଖାଳ ଭାତ, ବାଇଗଣୀ, ସଲରା ଭଜା, ଖଟା, ଲଙ୍କା, ରସୁଣ ଖାଉଛୁ।
ହୁଅନି ନିରାଶ ଆହେ ଦାସୀ ଦାସ, କର କିଛି ନୂଆ ଚିନ୍ତା। ଜଣେ ଗଲେ ଖସି ଆଉ କେ ଆସିବ, ଇଏ ପା ସାଗର ଯନ୍ତା। ଏଇ ଦୁନିଆରେ ଅନେକ ଅଛନ୍ତି ଜାଣିକି ବି ଅଜଣା। ମଲା ଜାଳେ ସିଏ ଲୋଭ କରୁଥାନ୍ତି, ତାଙ୍କୁ କର ବାଟ ବଣା, ହଁ ହଁ, ତାଙ୍କୁ କର ବାଟ ବଣା।
ମସ୍ତ ଏକ୍ସପ୍ରେସନ୍ ଦଉଛନ୍ତି।
ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଏଇମାନେ ମତେ ଠକିବାକୁ, ଲୁଟିବାକୁ ଚେଷ୍ଟା କରୁଥିଲେ। ଭାଗ୍ୟ ଭଲ ମୁଁ ବଞ୍ଚି ଯାଇଛି।
ଖାଲି ରିଏଲ ପୋଲିସ ନା ଡୁପ୍ଲିକେଟ୍ ପୋଲିସ?
ମୁଁ ତ ସେଇ ଠକାମିରୁ ଶିକ୍ଷା ନେଇପାରନ୍ତି। ଆପଣ କେହି ବି ବିନା ପରିଶ୍ରମରେ କେହି କେବେ ପଇସା ରୋଜଗାର କରିପାରିବେନି। ପ୍ରତିଦିନ ନୂଆ ନୂଆ ତରିକା ଆସୁଛି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଠକାମିରୁ ବଞ୍ଚନ୍ତୁ।
ସାର୍, ଆପଣ କାହିଁ ଆମକୁ ଧରିଦେଲେ, ଅଯଥାରେ କଲେ ଏ ଦୋଷ କ'ଣ? ସେମାନେ ଗେମ୍ ଖେଳୁଛନ୍ତି, ଆମେ ଗେମ୍ ଖେଳୁଛୁ। ସାର୍, ଆପଣ
ଆଲୋ, କୁଆଡ଼େ ଲାଇନ୍ କଟିଗଲା?
10 ଲକ୍ଷ ଟଙ୍କା ଦେବି, ମତେ ଏବେ ଛାଡ଼ି ଦିଅନ୍ତୁ।
ସାରେ, ଏମାନଙ୍କୁ ଜମା ଛାଡ଼ନ୍ତୁନି। ଏମାନେ କଳା ଡ୍ରେସ୍ ପିନ୍ଧିକି ଆସିଛନ୍ତି ଏ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପୁରା କଳା କାନ ବୁଲେଇ ଦେବାକୁ। ଏମାନଙ୍କୁ ଜମା ଛାଡ଼ନ୍ତୁନି।
ସେମାନେ ଆସିଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ। ଆମେ ତାଙ୍କୁ ତାଳି ଦେଇ ସ୍ୱାଗତ କରିବା ସେଇ ଛଅ ଜଣଙ୍କୁ। ଏବେ ପ୍ରଶ୍ନ ପଚାରିବାର ସମୟ ଆସିଗଲା। ମୁଁ ଅନୁରୋଧ କରିବି ସାର୍ଙ୍କୁ, ଆସିକି ଏଇଠି ପ୍ରଶ୍ନ ପଚାରନ୍ତୁ। ଆସନ୍ତୁ, ଏଇଠିକି ଆସନ୍ତୁ ଆଜ୍ଞା। ଏଇଠି ପଳେଇ ଆସନ୍ତୁ। ମୁଁ କହିଦେଉଛି କିଭଳି ପ୍ରଣାଳୀରେ ପ୍ରଶ୍ନ ସାର୍ କରିବେ, ତାପରେ ଅପସନ୍ ମଧ୍ୟ କହିଦେବେ। ଶୁଣି ସାରିଲା ପରେ ଆପଣ ସେ ଯେଉଁ ବଟନ ଅଛି, ଆପଣ ତାକୁ ପ୍ରେସ୍ କରିଦେବେ। ଆମେ ଟିକେ ଜାଣିପାରିବୁ ପ୍ରଥମେ କିଏ ପ୍ରେସ୍ କଲା, ତାଙ୍କୁ କୁହାଯିବ ଉତ୍ତର ପ୍ରଥମେ କହିବା ପାଇଁ। ଧୈର୍ଯ୍ୟର ସହିତ କରିବେ। ତେଣୁ ଆରମ୍ଭ କରିବା ପ୍ରଶ୍ନର କାର୍ଯ୍ୟକ୍ରମ। ଆସନ୍ତୁ।
Hello. Right answer, right answer, right answer.
ଏବେ ଆମର ସଠିକ ଉତ୍ତର ପାଇସାରିଛୁ ଯେ 6, ତେଣୁ ତାଙ୍କୁ ଆମେ ମଞ୍ଚ ଉପରକୁ ଡାକୁଛୁ। ଗୋଟେ ସାନ୍ତ୍ୱନାମୂଳକ ପୁରସ୍କାର ରହିଛି। ବର୍ତ୍ତମାନ କଲେଜର ଅଧ୍ୟକ୍ଷ ମହୋଦୟ ତାଙ୍କୁ କିଛି ସାନ୍ତ୍ୱନାମୂଳକ ପୁରସ୍କାର ଦେବେ। ଧନ୍ୟବାଦ। ତାଳି ଦେଇ ଆପଣମାନେ ଉତ୍ସାହିତ କରନ୍ତୁ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଥମେ ପ୍ରଶ୍ନଟି ଭଲକି ଶୁଣିବେ, ତାପରେ ଅପସନ୍ ଶୁଣିବେ, ତାପରେ ପ୍ରେସ୍ କରିବେ।
ଆମେ ନିଜେ ବି ଜାଣିନଥିଲୁ ଆଜି ଆମର କଲେଜରେ ଏତେ ସୁନ୍ଦର ପ୍ରୋଗ୍ରାମ୍ ହେବ ସାଇବର ସିକ୍ୟୁରିଟି ଉପରେ। ଆମେ ସବୁ ଆସିକି କଲେଜରେ ଜାଣିନଥିଲୁ।
ଯେତେବେଳେ ଭିଡ଼ିଓ କରିବେ ମୁଁ ଡିଷ୍ଟର୍ବିଂ କରିବି, ଆଉ କେହି କରନ୍ତୁନି।
ସେଥିପାଇଁ ଆଗରୁ ମୁଁ ସୂଚନା ଦେଇପାରିନଥିଲି, ଏବେ କହିଦେଉଛି। ସାଇବର ସିକ୍ୟୁରିଟି ଉପରେ ଆମର ପ୍ରୋଗ୍ରାମଟା ହେଇଥିଲା ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କଲେଜକୁ ଯାଉଛନ୍ତି ସେମାନେ, ଗୋଟେ କ୍ୟାମ୍ପ ଚାଲିଛି କଲେଜରେ। ଆଜି ସାଇବର ସିକ୍ୟୁରିଟି ଉପରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ବହୁତ ହାପି। ଆଉ ମୁଁ ନିଜେ ବି ଜାଣିନଥିଲି ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଛି ବୋଲି। ଆଜି ଆମେ ଆସିଲା ପରେ ଜାଣିଲୁ। ସେଥିପାଇଁ ଆପଣଙ୍କୁ କିଛି ମାନେ ପୂର୍ବରୁ ସୂଚନା ଦେଇପାରିନଥିଲି। ତ ଦେଖିଥିବେ, ବହୁତ ଏନ୍ଜୟ କଲୁ ଆମେ। ଆଉ ବହୁତ ନାଟକ ହେଲା, ତାପରେ ମ୍ୟୁଜିକ୍, ତାପରେ କୁଇଜ୍ କମ୍ପିଟିସନ୍, ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ସାଇବର ସିକ୍ୟୁରିଟି ପାଇଁ ଲୋକମାନଙ୍କୁ ଆଲର୍ଟ କରିବା ପାଇଁ ଏ ପ୍ରୋଗ୍ରାମଟା ହେଇଛି। ଆପଣ ବି ନିଜେ ବି ସାଇବର କ୍ରାଇମ୍ରୁ ନିଜକୁ ସୁରକ୍ଷିତ ରଖନ୍ତୁ ଆଉ ନିଜର ପାସୱାର୍ଡ଼, ନିଜର OTP, ନିଜର କିଛି ବି ପର୍ସନାଲ୍ ଡିଟେଲ୍ସ କାହାକୁ ସେୟାର କରନ୍ତୁ ନାହିଁ। Thank you for watching. ନିଜେ ସତର୍କ ହେବା ସହିତ ଅନ୍ୟକୁ ବି ସତର୍କ କରାନ୍ତୁ। Thank you so much ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଥିବାରୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.